କ୍ୟାମେରା ସାମ୍ନାରେ ଗୋଟିଏ ଧରା ପଡ଼ିଲା। ତାର ଠିକ୍ ପୂର୍ବଦିନ ରାଜ୍ୟର ରାଜଧାନୀ ଉପରେ ଝାରପଡ଼ାରେ ଯେଉଁଭଳି ଭାବରେ ଆତଙ୍କରାଜ ସେମାନେ ଚଲେଇଲେ, ବିଜୁ ଜନତା ଦଳର ପୂର୍ବତନ କର୍ପୋରେଟର ଏବଂ ତାଙ୍କର ସମର୍ଥକମାନେ 100 ସଂଖ୍ୟାରେ ଆସି ଖଣ୍ଡା, ଠେଙ୍ଗା, ହକି ଷ୍ଟିକ୍ ଧରି ଯେଉଁଭଳି ଭାବରେ ଆକ୍ରମଣ କଲେ ଆମର ପ୍ରାର୍ଥୀମାନଙ୍କୁ, ଅତି ନିନ୍ଦନୀୟ। ଏବଂ ବିଜୁ ଜନତା ଦଳ ଚାହୁଁଛି ଆଉ କେହି ବିରୋଧୀ ଦଳ ତାଙ୍କ ପ୍ରତିପକ୍ଷରେ ନ ରୁହନ୍ତୁ। ସାରା ରାଜ୍ୟରେ ଏଇଭଳି ଆତଙ୍କରାଜ ଚଲେଇଛି। ବିଶେଷ ଭାବରେ ଯେତେବେଳେ ନିର୍ବାଚନ ଆସିଯାଉଛି, ପଞ୍ଚାୟତ ନିର୍ବାଚନ ହେଉ, ପୌର ନିର୍ବାଚନ ହେଉ, ସେତେବେଳେ ବିଜୁ ଜନତା ଦଳର କର୍ମୀମାନେ ଅଧିକା ହିଂସ୍ର ହୋଇଯାଉଛନ୍ତି ଏବଂ ସୃଷ୍ଟି କରୁଛନ୍ତି, ଚାପ ସୃଷ୍ଟି କରୁଛନ୍ତି, କେହି ଆଉ ତାଙ୍କ ବିରୁଦ୍ଧରେ ନ ଛିଡ଼ା ହୁଅନ୍ତୁ। ଯେଉଁଠି ଯେଉଁଠି ତାଙ୍କର ଅବସ୍ଥା ଟିକେ ମାନେ ହାରିବାର ଅବସ୍ଥା ଦେଖୁଛନ୍ତି, ସେଠି କଳ ବଳ କୌଶଳ ଏବଂ ଯାହା ଦରକାର ହେଉଛି ଆକ୍ରମଣ କରି ହତ୍ୟା କରିବା ପର୍ଯ୍ୟନ୍ତ ମଧ୍ୟ ପଛଉନାହାନ୍ତି। ଆପଣ ଦେଖିଲେ ଯେଉଁଭଳି ଭାବରେ ଚିଲିକାର ଦୃଶ୍ୟ, ଭାରତ ଇତିହାସରେ ଭାବୁଛି ମୋତେ ତ ଏଭଳି ନଗ୍ନ ଚିତ୍ର ଆଉ କେଉଁଠି ଘଟିନଥିବ। ଯାହା ଆମେ ଆଗରୁ ସବୁ ଶୁଣୁଥିଲୁ, ସେଇଭଳି ଘଟଣା ଘଟାଉଛନ୍ତି ଓଡ଼ିଶାରେ ଆଜି ବିଜୁ ଜନତା ଦଳର କର୍ମୀମାନେ, ବିଜୁ ଜନତା ଦଳର ନେତୃତ୍ୱ ମଣ୍ଡଳୀ। ଆଜି ଏଠାରେ ଆମେ ଏଠି ବସିଛୁ ମୌନବ୍ରତରେ। ଶାନ୍ତି ରାଜ୍ୟରେ ଯେଉଁମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଯେଉଁମାନେ ଆତଙ୍କବାଦ ସୃଷ୍ଟି କରୁଛନ୍ତି, ଯେଉଁମାନେ ଆତଙ୍କରାଜ ଚଲେଇଛନ୍ତି, ହେ ପ୍ରଭୁ ଜଗନ୍ନାଥ, ତାଙ୍କୁ ଟିକେ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ନେତୃତ୍ୱ ମଣ୍ଡଳୀକି ଟିକେ ସଦ୍ବୁଦ୍ଧି ଦିଅନ୍ତୁ। ଏଭଳି ଶାନ୍ତି ପ୍ରିୟ ରାଜ୍ୟରେ ଆଉ ଆତଙ୍କରାଜ ଚଲାନ୍ତୁ ନାହିଁ। ଯେଉଁମାନେ ଆପଣମାନଙ୍କୁ ଭୋଟ ଦେଇଛନ୍ତି, ଆପଣଙ୍କୁ ତ କହୁଛନ୍ତି ଆମେ ପଞ୍ଚାୟତ ନିର୍ବାଚନରେ ବହୁତ ଭଲ କରୁଛୁ, ସେଥିପାଇଁ ମଧ୍ୟ ଆମେ ଆପଣମାନଙ୍କୁ ଅଭିନନ୍ଦନ ମଧ୍ୟ ଜଣାଉଛୁ। କିନ୍ତୁ ଯେଉଁମାନେ ଆପଣଙ୍କୁ ଭୋଟ ଦେଇଛନ୍ତି ତାଙ୍କୁ ଆକ୍ରମଣ କାହିଁକି କରୁଛନ୍ତି? କାହିଁକି ତାଙ୍କ ପ୍ରତି ଏ ଆକ୍ରୋଶ ଭାବ? ତେଣୁ ଯେଉଁଠି ଯେଉଁଠି ଆପଣମାନେ ଦେଖୁଥିବେ, ଯେଉଁ ଯେଉଁ ସିଟ୍ରେ ତାଙ୍କର ହାରିବାର ଆଶଙ୍କା ଅଛି, ସେଠି ପୁରା ଆତଙ୍କରାଜ। ଯାହା ଆମେ ଆଗରୁ ଶୁଣିଥିଲୁ କାଶ୍ମୀର ଫାଶ୍ମୀରରେ ହୁଏ, କାଶ୍ମୀରରେ ହୁଏ, ସେଇଭଳି ଅବସ୍ଥା ବର୍ତ୍ତମାନ ଓଡ଼ିଶାରେ ଦେଖୁଛୁ। ଯାହା ଦେଖୁଥିଲୁ ପଶ୍ଚିମବଙ୍ଗରେ, ସେଇଭଳି ଘଟଣା ପୁନରାବୃତ୍ତି ହେଉଛି ଓଡ଼ିଶାରେ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା, ଏ ନେତୃତ୍ୱ ମଣ୍ଡଳୀକୁ ସଦ୍ବୁଦ୍ଧି ଦିଅନ୍ତୁ, ଏସବୁ କାର୍ଯ୍ୟରୁ ନିବୃତ୍ତ ରୁହନ୍ତୁ। ଭାରତୀୟ ଜନତା ପାର୍ଟିରେ ସେମିତି ବେଶୀ ବିଦ୍ରୋହୀ ପ୍ରାର୍ଥୀ ନଥିଲେ। ଯେତିକି ଥିଲେ ତାଙ୍କ ସାଙ୍ଗେ ମୁଁ ମଧ୍ୟ କେଉଁଠି କେଉଁଠି କଥା ହେଇଛି। କେତେଜଣ ୱିଡ୍ରାଲ୍ କରିଛନ୍ତି। ଯେଉଁମାନେ ୱିଡ୍ରାଲ୍ ନ କରିଛନ୍ତି, ସେମାନେ ଆମ ପ୍ରାର୍ଥୀଙ୍କ ସହିତ ସାଙ୍ଗରେ ରହିକି ପ୍ରଚାର କରିବେ। ଆମ ଦଳରେ ସେମିତି ବିଶେଷ ଭାବରେ ବିଦ୍ରୋହ ଭାବ ନାହିଁ। ଆପଣମାନେ ଦେଖନ୍ତୁ, ପ୍ରଥମ ଥର ପାଇଁ ୱିଡ୍ରାଲ୍ ନୋମିନେସନ୍ ଦିନଠାରୁ 8 7 ଦିନ ରହୁଛି ୱିଡ୍ରାଲ୍ ଟାଇମ୍। ଆପଣ ସେଇଥିରୁ ଅନୁମାନ କରିପାରୁଥିବେ ସରକାରଟା କିଭଳି ଭାବରେ ଚାଲିଛି। ସରକାର ପୁରା ବିଜୁ ଜନତା ଦଳ ଇସାରାରେ, ନିର୍ବାଚନ କମିଶନର ମଧ୍ୟ ବିଜୁ ଜନତା ଦଳ ଇସାରାରେ ନିର୍ବାଚନ ପରିଚାଳନା କରୁଛନ୍ତି। ଆଜ୍ଞା, 7 ଦିନ ରହେ କି ୱିଡ୍ରାଲ୍ ଟାଇମ୍? ତେଣୁ ମାନେ ବିଜୁ ଜନତା ଦଳ କଳ ବଳ କୌଶଳ ପ୍ରଶାସନକୁ ପୁରା ମାତ୍ରାରେ ନିର୍ବାଚନ ପଛରେ ଲଗେଇଛି। ତେଣୁ ତାଙ୍କର ଯେହେତୁ ବହୁତ ବିରୋଧୀ ବାହାରିଛନ୍ତି, ସେମାନେ କେଉଁଠି ତାଙ୍କୁ ଚାପ ସୃଷ୍ଟି କରି ୱିଡ୍ରାଲ୍ କରିବାକୁ ଚେଷ୍ଟା କରୁଛନ୍ତି ଏବଂ କେଉଁଠି କେଉଁଠି ସଫଳ ହେଇଛନ୍ତି, କେଉଁଠି କେଉଁଠି ସଫଳ ହେଇନାହାନ୍ତି।